ସୌରଶକ୍ତିର ସଦ୍ ବିନିଯୋଗ ଏବଂ ବିକାଶ ପାଇଁ ସଚେତନତା ସୃଷ୍ଟି କରିଥିବା କଳିଙ୍ଗ ଟିଭିକୁ ଅନ୍ତର୍ଜାତୀୟ ସେସି ଗ୍ରୀନ୍ ଆୱାର୍ଡ ପ୍ରଦାନ। କୋଲକାତାରେ ଅନୁଷ୍ଠିତ ଅକ୍ଷୟ ଶକ୍ତି କଂଗ୍ରେସରେ ଏକମାତ୍ର ବୈଦ୍ୟୁତିକ ଗଣମାଧ୍ୟମ କଳିଙ୍ଗ ଟିଭିକୁ ଏହି ସମ୍ମାନ ମିଳିଛି।
କୋଲକାତାରେ International Congress on Renewable Energy ବା ICOR 2020। ଏଥିରେ ସୌରଶକ୍ତିର ସଦ୍ବିନିଯୋଗ ଓ ବିକାଶ ପାଇଁ ସଚେତନତା ସୃଷ୍ଟି ନେଇ କଳିଙ୍ଗ ଟିଭିକୁ ପ୍ରଦାନ କରାଯାଇଛି ଅନ୍ତର୍ଜାତୀୟ ସେସି ଗ୍ରୀନ୍ ଆୱାର୍ଡ। ଏକମାତ୍ର ବୈଦ୍ୟୁତିକ ଗଣମାଧ୍ୟମ ଭାବେ କଳିଙ୍ଗ ଟିଭି ଏହି ପୁରସ୍କାର ପାଇବାର ଗୌରବ ଅର୍ଜନ କରିଛି। କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଶେଖର ଖଟୁଆଙ୍କ ପକ୍ଷରୁ ଏହି ପୁରସ୍କାରକୁ ଗ୍ରହଣ କରିଥିଲେ କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ ଚିଫ୍ ପ୍ରମୋଦ ମହାନ୍ତି। ଏହି ଅକ୍ଷୟ ଶକ୍ତି କଂଗ୍ରେସକୁ ଇଣ୍ଡିଆନ୍ ସୋସାଇଟି ଫର୍ ଟେକ୍ନିକାଲ ଏଜୁକେସନର ଅଧ୍ୟକ୍ଷ ପ୍ରଫେସର ପ୍ରତାପ କାକାଭାଇ ଦେଶାଇ ଉଦ୍ଘାଟନ କରିଥିଲେ। ସେ କହିଥିଲେ ଯେ ସୌରଶକ୍ତିର ସଦ୍ବିନିଯୋଗ ବାବଦରେ ସାମାଜିକ, ବ୍ୟକ୍ତିଗତ ସ୍ତରରେ ପ୍ରସାର କରିବାକୁ ହେବ, ନଚେତ୍ ପରିବେଶର ଭାରସାମ୍ୟ ରହିବ ନାହିଁ।
कि एनर्जी रिक्वायरमेंट जो इस देश की है और ये पूरी दुनिया की है, वो बढ़ती जा रही है। पर कैपिटल कंजम्पशन जो 2013 के आसपास में ये 800 किलोवाट आवर था, जो आज 1300 किलोवाट के आसपास पहुंचा और ये बढ़ने की उम्मीद है ज़्यादा। जब इलेक्ट्रिसिटी और पावर कंजम्पशन बढ़ेगा तो उसका जनरेशन भी बढ़ना चाहिए।
So we need to go to the rural sector with the help of solar energy and make their lives nice. And these young people who are now students and going to be entrepreneurs, we request them to go to the rural and do for the country, do service for the country with the help of solar.
କାର୍ଯ୍ୟକ୍ରମରେ ସେସିର ଅଧ୍ୟକ୍ଷ ଡକ୍ଟର ଏସ୍ ଏସ୍ ଅଲି ତାଙ୍କ ଅଭିଭାଷଣରେ ସବୁଜ ଶକ୍ତିର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ଏଥିରେ 300ରୁ ଅଧିକ ଗବେଷକ ଗ୍ରୀନ୍ ଏନର୍ଜି ଉପରେ ସନ୍ଦର୍ଭ ପାଠ କରିଥିଲେ। ସୋଲାର ଏନର୍ଜି ସୋସାଇଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ପ୍ରଫୁଲ୍ଲ ପାଠକ, ଡକ୍ଟର ଭି ଏମ୍ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ।
କଳିଙ୍ଗ ଟିଭିକୁ ଆମେ ଏହି ଆୱାର୍ଡ଼ ପ୍ରଦାନ ଏଥିପାଇଁ କରାହେଇଛି ଯେ ମ୍ୟାକ୍ସିମମ୍ ଆୱାରନେସ୍ କ୍ରିଏଟ୍ କରିଛନ୍ତି ସୋସାଇଟି ମଧ୍ୟରେ ସବୁଜ ଶକ୍ତିର ବିକାଶ ଓ ସୁଦ ବିନିଯୋଗ କରିବା ପାଇଁ। ଆଉ ଫ୍ୟୁଚରରେ ଛାତ୍ରଛାତ୍ରୀମାନେ ସବୁ ଶକ୍ତି ବିଷୟରେ ସଚେତନା ସୃଷ୍ଟି କରିଛନ୍ତି। କଳିଙ୍ଗ ଟିଭିର ଉଲ୍ଲେଖନୀୟ ଅବଦାନ ଯୋଗୁଁ ସୋଲାର ଏନର୍ଜି ସୋସାଇଟି ତରଫରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ମୁଁ ଆଶା କରୁଛି ଏହି ସମ୍ମାନକୁ ରକ୍ଷା କରି ଆଗକୁ ସେ ଆହୁରି ଅନେକ କିଛି ସବୁଜ ଶକ୍ତିର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବେ।
ग्रास रूट लेवल से लेकर टॉप लेवल तक हमें सोलर की यूटिलाइजेशन बतानी, ताकि मैक्सिमम हमारा जो टारगेट है, मतलब हमारा जो विजन है सेसी का, वो ये है कि 2050 तक मैक्सिमम से मैक्सिमम जो पावर जनरेशन इंडिया में हो वो that is green energy हो, that is solar energy हो।
ପ୍ରତ୍ୟେକଙ୍କ ବକ୍ତବ୍ୟ ଥିଲା ଯେ ସଚେତନତା ହିଁ ଏହି ବାର୍ତ୍ତାକୁ ପ୍ରତିଟି ସ୍ତରରେ ପହଞ୍ଚାଇ ପାରିବ ଏବଂ ଏହି କ୍ଷେତ୍ରରେ କଳିଙ୍ଗ ଟିଭି ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିଥିବାରୁ ତାଙ୍କୁ ଆଜି ସେସି ଗ୍ରୀନ୍ ଆୱାର୍ଡ଼ ଏହି ସମ୍ମିଳନୀରେ ପ୍ରଦାନ କରାଯାଇଛି। ସୌର ଶକ୍ତିକୁ ଏକ ଉପଯୁକ୍ତ ମାଧ୍ୟମ ଭାବେ ଗ୍ରହଣ କରି ସର୍ବଭାରତୀୟ ସ୍ତରରେ ଏହାକୁ ପହଞ୍ଚାଇବାକୁ ହେବ, ଯାହାକି ଆଜିର ଦିନରେ ସଂକଳ୍ପ ନେବା ପାଇଁ ପ୍ରତ୍ୟେକ ଅଗ୍ରସର ହୋଇଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।